ନମସ୍କାର ପିଲାମାନେ, ଜୟ ଜଗନ୍ନାଥ। Welcome to Adda 247 OPSC channel. ପିଲାମାନେ, ଆମେରିକା କ'ଣ ଇସ୍ରାଏଲ ହାତରେ ଗୋଟେ ପପେଟ୍ ନା ଇସ୍ରାଏଲ ଆକ୍ଚୁଆଲି କଣ୍ଟ୍ରୋଲ କରୁଛି ଆମେରିକାକୁ, ନା ଆମେରିକା କଣ୍ଟ୍ରୋଲ କରୁଛି ପୁରା ୱାର୍ଲଡକୁ ଆଉ ଇସ୍ରାଏଲକୁ? ଯଦି ଆମେ କହିବା ଆମେରିକାକୁ ଆମେ ଗୋଟେ ନିଜର I ସାଇଟ୍ରେ ଆମେ ଭାବି ଦେଇଛେ କ'ଣ ଏଇଟା ଗୋଟେ ସୁପ୍ରିମ ପାୱାର, ଓକେ। କିନ୍ତୁ ଇସ୍ରାଏଲ ସାମ୍ନାରେ ସେ ହାର କାହିଁକି ମାନୁଛି? ଇସ୍ରାଏଲ କାହିଁକି ତାର କଥା ମାନୁନି? ତ ଏଇଟା ଗୋଟେ ଡିବେଟେବଲ ପିଲାମାନେ ଟପିକ୍। ଏବେ କ'ଣ ଇସ୍ରାଏଲ ସେ କଣ୍ଟ୍ରୋଲ କରୁଛି ଟ୍ରମ୍ପକୁ କି? ତ ପିଲାମାନେ, ଆମେରିକା କାହିଁକି ଆସିବା ପାଇଁ ଚାହୁଁଛି ଏ ୱାର୍କୁ ଯୋଉ ଚାଲିଛି ଇରାନ ଆଉ ଇସ୍ରାଏଲ ଭିତରେ କନଫ୍ଲିକ୍ଟ? ଆମେରିକାର ରୋଲ କ'ଣ? ଆମେରିକା କାହିଁକି ବିନା କିଛି ବି ତାର ୱିଦାଉଟ୍ ରିଜନରେ କାହିଁକି ଆସିବା ପାଇଁ ଚାହୁଁଛି ଏ ଯୋଉ ଇରାନ ଆଉ ଇସ୍ରାଏଲ ଭିତରେ ଯୋଉ କନଫ୍ଲିକ୍ଟ ହେଉଛି? ଆମେରିକା କାହିଁକି ଧମକ ଦଉଛି ଯୋଉ ଆମର ସୁପ୍ରିମ ଲିଡର ଅଛନ୍ତି ଇରାନର, ତାଙ୍କୁ କାହିଁକି, ଅଲ ଖମେନିଙ୍କୁ କାହିଁକି ଧମକ ଦଉଛି ଯେ ସେ ସରେଣ୍ଡର କରିଦିଅନ୍ତୁ, ନହେଲେ ପରିସ୍ଥିତି ଭୟାବହ ହବ ଆଉ ଆମେରିକା କ'ଣ କରିବ, ଆଟାକ୍ କରିବ ଇରାନର ନ୍ୟୁକ୍ଲିୟର ଫ୍ୟାସିଲିଟି ଉପରେ ବା ଇରାନ ଉପରେ? ତ ସେ ଯୋଉ ନ୍ୟୁକ୍ଲିୟର ଫ୍ୟାସିଲିଟି କଥା କହିବା ପିଲାମାନେ, ଗୋଟେ ଥର ଭାବ, ଯଦି ଆମକୁ କିଏ ମନା କରେ ତମେ ଏଇ ଜିନିଷଟା ତିଆରି କରିବ ନାହିଁ ଯୋଉଟା ଆମ କଣ୍ଟ୍ରି ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ପୂର୍ବରୁ ଏମିତି ହେଇଛି। ଆମର ଯୋଉ କ୍ରାୟୋଜେନିକ୍ ଇଞ୍ଜିନ୍ କଥା କହିବା, ଏଇ ଯୋଉ କ୍ରାୟୋଜେନିକ୍ ଇଞ୍ଜିନ୍ ଆମେ ମାଗିଥିଲେ କାହାକୁ? ରଷିଆକୁ। ବଟ୍ ଆମେରିକା ପ୍ରେସରରେ ଆସିକି ଆମେ ରଷିଆ ତାର ଫ୍ୟାସିଲିଟି ବା ତାର ଟେକ୍ନୋଲୋଜି ଆମକୁ ଦେବା ପାଇଁ ମନା କରିଥିଲା। ବଟ୍ ଆମେ ସେଟାକୁ ଯେତେବେଳେ ନିଜେ ତିଆରି କରିବା ପାଇଁ ଚାହିଁଲୁ, ସେତେବେଳେ ବହୁତ ସାରା ଅବଷ୍ଟାକଲ କ୍ରିଏଟ୍ କରିଥିଲା କି ଆମେରିକା। ବଟ୍ ଫାଇନାଲି ଆମେ ସେଟାକୁ ଇଣ୍ଡିଜିନିୟସଲି କ'ଣ କରିଥିଲୁ? ତିଆରି କରିପାରିଥିଲୁ। ଆଉ ସେଇଟାକୁ ମଧ୍ୟ ଆମେ ଏଇଟା ଗୋଟେ ଗର୍ବ ଆଉ ଗୌରବର ବିଷୟ, ମେକ୍ ଇନ୍ ଇଣ୍ଡିଆ ଆମେ ଯୋଉ କହୁଛେ, ଇଣ୍ଡିଜିନିୟସଲି ଆମେ ବନେଇବା, କାହା ଉପରେ ଆମେ ଡିପେଣ୍ଡେଣ୍ଟ ହବାନି, ସେଲ୍ଫ ରିଲାଏନ୍ସ ହବା ଇଣ୍ଡିଆ, ଏଟାକୁ ଇଣ୍ଡିଆର ଗୋଟେ ଏଇଟା ଆଚିଭମେଣ୍ଟ। କ୍ରାୟୋଜେନିକ୍ ଇଞ୍ଜିନ୍ କଥା ଯଦି କହିବା, ଯଦି ଏଇଭଳିଆ ଗୋଟେ ସାଙ୍କସନ୍ ଲଗାଯାଏ କି ଗୋଟେ ପ୍ରେସର କରାଯାଏ ଗୋଟେ କଣ୍ଟ୍ରିକୁ, ଇରାନକୁ, ଯେ ତମେ ଏତିକି ପରସେଣ୍ଟ ୟୁରେନିୟମ ଏନରିଚମେଣ୍ଟ କରିପାରିବ କି କରିପାରିବ ନାହିଁ, ଖାଲି ଆଇସୋଟୋପ ତମେ ବନେଇ ପାରିବ ଆଉ ସିଭିଲିଆନ ପର୍ପୋଜ ପାଇଁ ନିଜର ନ୍ୟୁକ୍ଲିୟର ଫ୍ୟାସିଲିଟିକୁ ୟୁଜ୍ କରିବ, ତ କେମିତି ଲାଗିବ? ଯଦି ଜଣେ ନ୍ୟୁକ୍ଲିୟର କ୍ୟାପେବଲ କଣ୍ଟ୍ରି ହବା ପାଇଁ ଚାହୁଁଛି, ଠିକ ଅଛି, ଏଇଟା ବହୁତ ହି ରଙ୍ଗ, କାହିଁକିନା ଆମେ ନର୍ଥ କୋରିଆକୁ ଦେଖିଛେ, ସେଟା ଗୋଟେ ଅଟୋକ୍ରେଟିକ୍ କଣ୍ଟ୍ରି ଆଉ ତାର ନ୍ୟୁକ୍ଲିୟର ରିଚ୍ ବା ନ୍ୟୁକ୍ଲିୟର ଫ୍ୟାସିଲିଟି ଯାହା ସେଇ ନ୍ୟୁକ୍ଲିୟର କ୍ୟାପେବଲ କଥା ଆମେ କହିବା, ନନ୍ ପ୍ରଲିଫରେସନ ଟ୍ରିଟି କଥା କହିବା, ସେଟାକୁ ନର୍ଥ କୋରିଆ ସାଇନ୍ କରିନି, ଆମେ ମଧ୍ୟ ସାଇନ୍ କରିନେ, ପାକିସ୍ତାନ ମଧ୍ୟ ସାଇନ୍ କରିନି। କାହିଁକି କରିନି? ଆମର ହଷ୍ଟାଇଲ ନେବର୍ସ ମାନେ ଅଛନ୍ତି, ଯେହେତୁ ସେମାନେ ସାଇନ୍ କରିନାହାନ୍ତି, ଆମେ କାହିଁକି ସାଇନ୍ କରିବା? ତ ସେଇଭଳିଆ ଯଦି ଇରାନକୁ ବାରମ୍ବାର କୁହାଯାଏ, ପିଲାମାନେ ମନେ ରଖ, 2015ରେ ଗୋଟେ Joint Comprehensive Plan of Action sign କରାଯାଇଥିଲା, ଇରାନ ଉପରେ ସାଙ୍କସନ୍ ଲଗାଯାଇଥିଲା 2015ରେ ଆମେରିକା ଦ୍ୱାରା ଯେ ସେ କ'ଣ କରୁଛି, ନିଜର ନ୍ୟୁକ୍ଲିୟର ଏନରିଚମେଣ୍ଟ କରୁଛି ତାର କୋଉଠି? ଫର୍ଦୋ ନ୍ୟୁକ୍ଲିୟର ସାଇଟ୍ରେ। ମନେ ରଖ ପିଲାମାନେ, ସେ ସାଇଟ୍ର ନାଁ ହେଉଛି କ'ଣ? ଫର୍ଦୋ ନ୍ୟୁକ୍ଲିୟର ସାଇଟ୍। କ'ଣ? Nuclear site. ଏ ସାଇଟ୍ରେ ଯେତେବେଳେ କ'ଣ ଇରାନର ଏଇଟା ଗୋଟେ ବହୁତ ହି ପ୍ରୋଟେକ୍ଟେଡ ଖୁଫିଆ ଜାଗା, ଯୋଉଟାକି ପିଲାମାନେ ଏଇଟା ତାର ଗୋଟେ ହେଭିଲି ପ୍ରୋଟେକ୍ଟେଡ ନ୍ୟୁକ୍ଲିୟର ଫ୍ୟାସିଲିଟି, ଯୋଉଟାକି 160 କିଲୋମିଟର ଦୂରରେ ଅଛି। କାହାଠୁ? ତେହେରାନଠୁ 160 କିଲୋମିଟର ଦୂରରେ ଅଛି। ଆଉ ଏଟାକୁ ପୁରା ପାହାଡ଼ ଭିତରେ ଗୋଟେ ବହୁତ ହି ପ୍ରୋଟେକ୍ଟେଡ ଜାଗାରେ ବନା ହେଇଛି। ଓକେ, ତ 2015ରେ ପିଲାମାନେ ଆମେରିକା ସାଇନ୍ କରେ, ଗୋଟେ ସାଙ୍କସନ୍ ଲଗାଏ କ'ଣ? Joint Comprehensive Plan of Action, Joint Comprehensive Plan of Action, ଯାହାକୁ କି ଆମେ JCPOA ବୋଲି କହୁଛେ। ବୁଝିହେଲା? ଏଇ ଯୋଉ Joint Comprehensive Plan of ଆକ୍ସନଟାକୁ ଯେତେବେଳେ ଟ୍ରମ୍ପ ଆସନ୍ତି ସତ୍ତାକୁ, ସେତେବେଳେ ସେଟାକୁ କ'ଣ କରନ୍ତି? କ୍ୟାନସେଲ କରିଦିଅନ୍ତି ବା 2018ରେ ଟ୍ରମ୍ପ ଏଟାକୁ ୱିଡ୍ର କରିନିଅନ୍ତି। ଏଇ ଯୋଉ Joint Comprehensive Plan of Action ଯୋଉ ଇମ୍ପ୍ଲିମେଣ୍ଟ କରାଯାଇଥିଲା ବା ଏଟା ଯୋଉ ଡିଲ୍ ସାଇନ୍ କରାଯାଇଥିଲା, ଯୋଉ ସାଙ୍କସନ୍ ଲଗାଯାଇଥିଲା ଇରାନ ଉପରେ, କ'ଣ କୁହାଯାଇଥିଲା ଯେ ସେ ୟୁରେନିୟମ ଏନରିଚମେଣ୍ଟ କରିବ ନାହିଁ, ୟୁରେନିୟମ ଏନରିଚମେଣ୍ଟ କରିବ ନାହିଁ ତାର ନ୍ୟୁକ୍ଲିୟର ଫ୍ୟାସିଲିଟିରେ, ଓନ୍ଲି କ'ଣ କରିବ? ସେ ଆଇସୋଟୋପ ବନେଇବ। ଓକେ, ବଟ୍ 2018 ପରେ ଯେତେବେଳେ ଟ୍ରମ୍ପ କ୍ୟାନସେଲ କଲେ ବା ୱିଡ୍ର କଲେ ସେ ଯୋଉ JCPOA, ଯାହାକୁ ଆମେ Joint Comprehensive Plan of Action ବୋଲି କହୁଛେ, ଯେତେବେଳେ ସେ ୱିଡ୍ର କଲେ, ସେତେବେଳେ ପିଲାମାନେ କ'ଣ କଲା? ଇରାନ ଆଉ ଥରେ ୟୁରାନିୟମ ଏନରିଚମେଣ୍ଟ କରୁଛି ବୋଲି କ୍ଲେମ୍ କରାଗଲା। କାହା ଦ୍ୱାରା? ଆମେରିକା ଦ୍ୱାରା। ବଟ୍ ଟ୍ରମ୍ପ କହୁଛନ୍ତି ଯେ ସେ ୟୁରେନିୟମ ଏନରିଚମେଣ୍ଟ ଇରାନ ପାଖରେ ନ୍ୟୁକ୍ଲିୟର କ୍ୟାପେବଲ ସେ ହେବା ପାଇଁ ଯାଉଛି। ଇସ୍ରାଏଲ 2002ରୁ ନେତନ୍ୟାହୁ ବାରମ୍ବାର କହି ଆସୁଛନ୍ତି ଯେ ତାର ଗୋଟେ ଇରାନ ପାଖରେ ଗୋଟେ ସ୍ପେଶାଲ ବଙ୍କର ଅଛି, ଯୋଉଥିରେ ସେ କ'ଣ କରୁଛି, ନ୍ୟୁକ୍ଲିୟର ଫ୍ୟାସିଲିଟି ତାର ଅଛି, ବହୁତ ହି ପ୍ରୋଟେକ୍ଟେଡ, ବହୁତ ହି ମାନେ ଖୁଫିଆ ଏଜେନ୍ସି ବି ସେମାନଙ୍କର ସନ୍ଧାନ ପାଇବେନି ସେ କେମିତି ୟୁରେନିୟମ ଏନରିଚମେଣ୍ଟ କରୁଛି, ଆଉ ସେଟାକୁ ବନ୍ଦ କରିଦିଆଯିବା ଦରକାର। ବଟ୍ ଯଦି ଆମେ କହିବା 2018 ପରଠାରୁ, ଓକେ, 2018 ପରଠାରୁ କିନ୍ତୁ ଇରାନ ପାଖରେ କ'ଣ ଅଛି ପିଲାମାନେ? 2000ରୁ ଅଧିକ ସେଣ୍ଟ୍ରିଫ୍ୟୁଜେସ୍ ଅଛି। କ'ଣ? 2000ରୁ ଅଧିକ ସେଣ୍ଟ୍ରିଫ୍ୟୁଜେସ୍ ଅଛି ବୋଲି କ'ଣ କରୁଛି ୟୁଏସ୍ଏ କ୍ଲେମ୍ କରୁଛି, ଆଉ ସେ ତିଆରି କରିବା ପାଇଁ ଚାଲିଛି ବା ତା ପାଖରେ IR-6 present ମଧ୍ୟ ଅଛି। ଆଡଭାନ୍ସ IR-6 କଥା ଯଦି କହିବା, ତା ପାଖରେ ପ୍ରେଜେଣ୍ଟ ମଧ୍ୟ ଏସବୁ ଜିନିଷ ଗୁଡ଼ା ଅଛି, ଆଉ ସେ ଜଲ୍ଦି ହିଁ ଗୋଟେ ନ୍ୟୁକ୍ଲିୟର କ୍ୟାପେବଲ କଣ୍ଟ୍ରି ହେଇଯିବ ବୋଲି ୟୁଏସ୍ଏ ଆଉ ଇସ୍ରାଏଲ ଦୁଇ ଜଣ ଯାକ କ୍ଲେମ୍ କରୁଛନ୍ତି। କିନ୍ତୁ ପିଲାମାନେ, ଇଣ୍ଟରନ୍ୟାସନାଲ ଆଟମିକ ଏନର୍ଜି ଏଜେନ୍ସି, ଯାହାକୁ କି ଆମେ IAEA ବୋଲି କହୁଛେ, ଆଙ୍କର ଡିରେକ୍ଟର ଏମାନେ କ'ଣ କରିବା ପାଇଁ ଯାଆନ୍ତି? ଗୋଟେ ସର୍ଭେ କରିବା ପାଇଁ ଯାଆନ୍ତି ଏଇ ଯୋଉ ଫର୍ଦୋ ନ୍ୟୁକ୍ଲିୟର ଫ୍ୟାସିଲିଟିରେ, ଆଉ ସେଇଠି ତାଙ୍କୁ କିଛି ବି ଗଡ଼ବଡ଼ି ମିଳେନି କି ଏମିତି କିଛି ବି କାରଣ ନାହିଁ ଯୋଉଥିପାଇଁ କି ଆମେ ଇରାନକୁ ଅଟକେଇବା ଦରକାର। IAEA ଯୋଉ ଇଣ୍ଟରନ୍ୟାସନାଲ ଆଟମିକ ଏନର୍ଜି ଏଜେନ୍ସି କଥା କହୁଛନ୍ତି, ଆଙ୍କର ଡିରେକ୍ଟର, ଆଙ୍କ ନାଁ କ'ଣ? ରାଫେଲ ଗ୍ରସି। ମନେ ରଖ ପିଲାମାନେ, ରାଫେଲ ଗ୍ରସି। ଇଏ କ'ଣ କହିଛନ୍ତି ଯେ ସେମିତି କିଛି ପ୍ରୋବ୍ଲେମ ଏଇ ଯୋଉ ନ୍ୟୁକ୍ଲିୟର ଫ୍ୟାସିଲିଟି ଇରାନର ଅଛି, ସେଠି ସେମିତି କିଛି ପ୍ରୋବ୍ଲେମ ନାହିଁ। ନିଜେ ତୁଲସୀ ଗବାର୍ଡ, ଯିଏକି ଡିରେକ୍ଟର ୟୁଏସ୍ଏର ନ୍ୟାସନାଲ ଇଣ୍ଟେଲିଜେନ୍ସର ଡିରେକ୍ଟର ଅଛନ୍ତି ତୁଲସୀ ଗବାର୍ଡ, ଯାହାଙ୍କ ବିଷୟରେ ଆମେ ପଢିଛେ, ଯିଏକି ଜଣେ ହିନ୍ଦୁ, ତ ସେ ମଧ୍ୟ ନିଜେ କ୍ଲେମ୍ କରିଛନ୍ତି ଯେ ସେମିତି କିଛି ପ୍ରୋବ୍ଲେମ ନାହିଁ ଇରାନର ନ୍ୟୁକ୍ଲିୟର ଫ୍ୟାସିଲିଟିରେ। ବଟ୍ ୱାଇ ଟ୍ରମ୍ପ କାହିଁକି ଏତେ ଅବସେସ୍ଡ ଏଇ ଯୋଉ ଫର୍ଦୋ ନ୍ୟୁକ୍ଲିୟର ଫ୍ୟାସିଲିଟିକୁ ନେଇକି? ତ ଏଇ ଯୋଉ ଇସ୍ରାଏଲର 24 ଜଣଙ୍କର ମୃତ୍ୟୁ ହେଇଛି ଇରାନର ଷ୍ଟ୍ରାଇକରେ, କିନ୍ତୁ ଇରାନର ତ 200 ଜଣଙ୍କର ମୃତ୍ୟୁ ହେଇଛି ନା, ତ ତମେ ନିଜକୁ କାହିଁକି କ୍ଲେମ୍ କରୁଛ ଯେ ଏଇ ଯୋଉ 24 ଜଣଙ୍କର ମୃତ୍ୟୁର ପ୍ରତିଶୋଧ ଆମେ ନବୁ? ଆଉ ଆମେରିକାକୁ ସେମାନେ ବାରମ୍ବାର କହୁଛନ୍ତି ଯେ ଇସ୍ରାଏଲ ବାରମ୍ବାର ଆପ୍ରୋଚ କରୁଛି ଯେ ଆମେରିକା ବା ଇସ୍ରାଏଲ ଚାହୁଁଛି ଆମେରିକା ଆସିକି କ'ଣ କରୁ, ଆଟାକ୍ କରୁ। କାହା ଉପରେ ପିଲାମାନେ? ଏଇ ଯୋଉ ଫର୍ଦୋ ନ୍ୟୁକ୍ଲିୟର ଫ୍ୟାସିଲିଟି ଅଛି ତା ଉପରେ ଆଟାକ୍ କରୁ। ବଟ୍ ଫର୍ଦୋ ନ୍ୟୁକ୍ଲିୟର ଫ୍ୟାସିଲିଟିଟା ପିଲାମାନେ ଗୋଟେ ଏମିତି ପୋଜିସନରେ ଅଛି ଯାହା ଉପରେ ଇସ୍ରାଏଲ ଆଟାକ୍ କରିପାରିବ ନାହିଁ ବା ଇସ୍ରାଏଲ ପାଖରେ ସେ ଫ୍ୟାସିଲିଟିଜ ନାହିଁ ଯୋଉଟାକି କ'ଣ ସେ ଆଟାକ୍ କରିପାରିବ। ପିଲାମାନେ ଦେଖ, ଏଇଟା ହିଁ ହେଉଛି ଇରାନର ନ୍ୟୁକ୍ଲିୟର ଫ୍ୟାସିଲିଟି, ଯାହାକୁ କି ଆମେ ଫର୍ଦୋ ନ୍ୟୁକ୍ଲିୟର ଫ୍ୟାସିଲିଟିଜ ବୋଲି କହୁଛେ। ବୁଝିହେଲା? ତ ଏଟାକୁ କାହିଁକି ଆଟାକ୍ କରିପାରିବ ନାହିଁ ପିଲାମାନେ ମନେ ରଖ, ଆଟାକ୍ ନ କରିପାରିବାର ରିଜନ୍ ହେଉଛି ଏଇଟା। ଯଦି ଆମେ କହିବା ଏଠି ସିକ୍ୟୁରିଟି ପେରିମିଟର ଗାର୍ଡ ଟାୱାର୍ସ ମଧ୍ୟ ଅଛି, ବହୁତ ହି ଷ୍ଟ୍ରାଟେଜିକ ଲୋକେସନରେ ଏଟାକୁ ରଖାଯାଇଛି ଯୋଉଠି କି କୋଉ ବି ଗୋଟେ ଏନିମି ଆମକୁ ଆଟାକ୍ କଲେ ଏଟା ସେଫ୍ ରହିବ। କିନ୍ତୁ ଆମେରିକା ସେତିକି କ୍ୟାପେବଲ, ସିଏ ଚାହିଁଲେ ଏଇ ଯୋଉ ନ୍ୟୁକ୍ଲିୟର ଫ୍ୟାସିଲିଟିଟାକୁ 5 ମିନିଟରେ ଉଡ଼େଇ ଦବ। କେମିତି? ଏଇ ଯୋଉ ଡେଷ୍ଟ୍ରୟ କରିବ କିଏ? ଆମେରିକା। ଯୋଉଟାକୁ କି କିଏ ଚାହୁଁଛି? ଏଟାକୁ ଚାହୁଁଛି ଇସ୍ରାଏଲ ଯେ ଆମେରିକା ଆସିକି ଇରାନ ଉପରେ, ଏଇ ଯୋଉ ଇରାନର ନ୍ୟୁକ୍ଲିୟର ଫ୍ୟାସିଲିଟି ଅଛି ତା ଉପରେ ଆଟାକ୍ କରୁ ବୋଲି। କେମିତି ଆଟାକ୍ କରିବ ପିଲାମାନେ? ତା ପାଖରେ ବଙ୍କର ବଷ୍ଟର ବମ୍ ଅଛି। କାହା ପାଖରେ ବଙ୍କର ବଷ୍ଟର ବମ୍ ଅଛି? କାହା ପାଖରେ? ଆମେରିକା ପାଖରେ। ହେଲା, ଆମେରିକା ପାଖରେ ବଙ୍କର ବଷ୍ଟର ବମ୍ ଅଛି 15 ଟନ୍ର, ଯୋଉଟାକୁ କି ସେ ସାଙ୍ଗେ ସାଙ୍ଗେ ଚାହିଁଲେ କାହା ଉପରେ? ଇରାନର ନ୍ୟୁକ୍ଲିୟର ଫ୍ୟାସିଲିଟି ଉପରେ ପକେଇକି ସେଟାକୁ ଧ୍ୱଂସ ବିଧ୍ୱସ୍ତ କରିଦବ। ମନେ ରଖ ପିଲାମାନେ, ଏ ଯୋଉ ଜୁନ 13ରେ ଅପରେସନ ରାଇଜିଂ ଲାୟନ ଲଞ୍ଚ କଲା, ଅପରେସନ ରାଇଜିଂ ଲାୟନ ଲଞ୍ଚ କରାଗଲା, ଯେତେବେଳେ ଇସ୍ରାଏଲ ଲଞ୍ଚ କଲା ଅପରେସନ ରାଇଜିଂ ଲାୟନ, ଯେତେବେଳେ ଇରାନ ତାର ଜବାବ ଦେଲା, ଇସ୍ରାଏଲକୁ ଏତେ ପ୍ରୋବ୍ଲେମ କାହିଁକି ହେଉଛି? ଏବେ କାହିଁକି ହ୍ୟୁମାନ ରାଇଟ୍ ଭାୟୋଲେସନ କଥା ଆସୁଛି? ତମମାନେ ଯୋଉଟା ଗାଜା ଷ୍ଟ୍ରିପରେ କରିଛ ସେଟା ହ୍ୟୁମାନ ରାଇଟ୍ ଭାୟୋଲେସନ ନୁହେଁ କି? ସେଟା ହ୍ୟୁମାନ ରାଇଟ୍ ଭାୟୋଲେସନ ନୁହେଁ କି? ଏବେ କାହିଁକି ତମର ହ୍ୟୁମାନ ରାଇଟ୍ ଭାୟୋଲେସନ କଥା ମନେ ପଡୁଛି? ଯୋଉ 24 ଜଣ ତମମାନଙ୍କର ମରିଗଲେ, ତମର ସିଭିଲିଆନ୍ସ ଯୋଉ 24 ଜଣେ ମଲେ, ଇରାନର ତ 200 ଜଣଙ୍କର ମୃତ୍ୟୁ ହେଇଛି। ମନେ ରଖ ପିଲାମାନେ, ଆମେରିକା ଫ୍ୟୁଚରରେ କ'ଣ ହବ ସେଟା ତ ଜଣା ପଡ଼ିବ ଯେତେ ପାଖେଇ ଆସିବ ସେଭଳିଆ ସିଚୁଏସନ୍। ଯଦି ଡେ ଟୁ ଡେ ଆମେ ଦେଖିବା କ'ଣ ପ୍ରୋବ୍ଲେମ୍ ହେଉଛି, ଆମେରିକା ଆକ୍ଚୁଆଲିରେ ୱାର୍କୁ ଆସୁଛି କି ନାହିଁ। ତ ଏଇଗୁଡ଼ାକ ହେଉଛି ପିଲାମାନେ କଜ୍।
କାହିଁକି ଆମେରିକା ଚାହୁଁଛି। ଆଉ ଖାମେନି କହିଛନ୍ତି ଯେ କ'ଣ ସେ କେବେ ବି ସରେଣ୍ଡର କରିବେ ନାହିଁ, କୌଣସି ପରିସ୍ଥିତିରେ ବି ସେ ସରେଣ୍ଡର କରିବେ ନାହିଁ। ଦୋ ଯଦି ବି ଆମେରିକା ଓହ୍ଲେଇକି ଆସେ ୱାରକୁ, ଯୋଉ ଇରାନ ଆଉ ଇସ୍ରାଏଲ ଭିତରେ ଯୋଉ କନଫ୍ଲିକ୍ଟକୁ ଯଦି ଆମେରିକା ଆସେ, ସେ ଆସିଲେ ମଧ୍ୟ ସେ ସରେଣ୍ଡର କରିବ ନାହିଁ। ଆଉ ମିଡଲ ଇଷ୍ଟରେ ଯୋଉ ଆମେରିକାନ ଟ୍ରୁପ୍ସ ଅଛନ୍ତି, ସେ ତାଙ୍କୁ ମଧ୍ୟ ହାର୍ମ ପହଞ୍ଚେଇବ ବୋଲି ସେ ଡାଇରେକ୍ଟ ତାର ଟ୍ୱିଟରେ କହିଛି। ବୁଝିହେଲା? ଆଉ ପିଲାମାନେ ମନେ ରଖ, ଏଇ ଯୋଉ ବଙ୍କର ଫ୍ୟାସିଲିଟିଜ କଥା ଆମେ କହୁଛେ, ଏଇ ଯୋଉ ତାର ଫର୍ଦୋ ନ୍ୟୁକ୍ଲିୟର ଫ୍ୟାସିଲିଟିଜ କଥା କହୁଛେ, ଯାହାକୁ କି ଆମେରିକା ଉଡ଼େଇବା ପାଇଁ, ମାନେ ଇସ୍ରାଏଲ ଚାହୁଁଛି ଆମେରିକା ତାର ବଙ୍କର ବଷ୍ଟର ବମ୍ ଦ୍ୱାରା ଉଡ଼େଇ ଦଉ, ଏଟାକୁ ରଷିଆର S-400 missile ପିଲାମାନେ ଗାର୍ଡ କରୁଛି। ତ ଭାବ, S-400 missile ଆମ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ ଥିଲା ଆମର ଅପରେସନ ସିନ୍ଦୁର ଟାଇମରେ। ତ ଆପଣମାନଙ୍କର କ'ଣ ଭ୍ୟୁଜ୍ ଅଛି ଏଇ ଯୋଉ ଇରାନ ଇସ୍ରାଏଲର କନଫ୍ଲିକ୍ଟ ଉପରେ, ଆପଣମାନେ ମୋତେ ଡେଫିନେଟଲି କମେଣ୍ଟ ସେକ୍ସନରେ କହିବେ। ତ fortified and hidden, why Iran's Fordow nuclear site critical, how could Israel try to take it out? ତ ଇସ୍ରାଏଲ ପ୍ରତି ବର୍ଷ ୟୁଏନ୍ରେ କହିଛି ଯେ ଇରାନର ଏଇ ଯୋଉ ଫର୍ଦୋ ନ୍ୟୁକ୍ଲିୟର ଫ୍ୟାସିଲିଟିଜ ଅଛି, ସେଟା କେତେ ହାର୍ମଫୁଲ ଆଉ ସେଟାକୁ ଡେଷ୍ଟ୍ରୟ କରି ଦିଆଯିବା ଦରକାର। ଯେମିତିକି ଇସ୍ରାଏଲର ଆଉ କିଛି ମୋଟୋ ନାହିଁ, ତାର ଗୋଟେ ହିଁ ମୋଟୋ, ଇରାନର ଫର୍ଦୋ ନ୍ୟୁକ୍ଲିୟର ଫ୍ୟାସିଲିଟିଜକୁ ବନ୍ଦ କରାଯାଉ ବା ତାକୁ ଡେଷ୍ଟ୍ରୟ କରାଯାଉ ବୋଲି। ଓକେ, ଆଉ ଗୋଟେ ଜିନିଷ, ତାର ଇରାନ ମଧ୍ୟ କହିଛି ଯେ ମୁଁ ମୋର ଷ୍ଟ୍ରେଟ୍ ଅଫ୍ ହରମୁଜ ଯୋଉ ରାସ୍ତାଟା ଅଛି ତାକୁ ବନ୍ଦ କରିଦେବି। ଆଉ ସେ ଯୋଉ ଷ୍ଟ୍ରେଟ୍ ଅଫ୍ ହରମୁଜକୁ ଯଦି ସେ ବ୍ଲକ୍ କଲା, ତାହେଲେ ପିଲାମାନେ ଏନର୍ଜି ଯୋଉ ଏକ୍ସପୋର୍ଟ ଇମ୍ପୋର୍ଟ ହଉଥିଲା ମିଡଲ ଇଷ୍ଟରୁ, ଆମେ ଯୋଉ ଅଏଲ୍ ଆଉ ନ୍ୟାଚୁରାଲ ଗ୍ୟାସ୍ କଥା କହିବା, ସେଥିରେ ମଧ୍ୟ ପ୍ରୋବ୍ଲେମ୍ କ୍ରିଏଟ୍ ହେଇପାରେ। ୟା ଉପରେ ଗୋଟେ ଭିଡ଼ିଓ ମଧ୍ୟ ଅଛି ଅମିୟ ସାର୍ଙ୍କର, ଆପଣମାନେ ଚାହିଁଲେ ସେଟାକୁ ଦେଖିପାରିବେ। ତ ପିଲାମାନେ ନିଜର ଭ୍ୟୁ କ'ଣ ଆପଣମାନେ ମୋତେ ନିହାତି କମେଣ୍ଟ ବକ୍ସରେ କହିବେ। ଆଉ ସେସନ୍ କେମିତି ଲାଗୁଛି ନିହାତି ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଯେଉଁମାନେ ନୂଆ ଅଛ, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କର ଏଇଭଳିଆ ନୂଆ ନୂଆ ଇମ୍ପୋର୍ଟାଣ୍ଟ ସେସନ୍ ପାଇଁ। ଆଉ ହଁ, ପ୍ରତିଦିନ ଆମର ଗୋଟେ ଗୋଟେ ସର୍ଟସ୍ ଆସେ, କରେଣ୍ଟ ଆଫେୟାର୍ସ ଉପରେ ହଉ କି କିଛି ବି ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଯଦି ଅଛି, ଜିଓଗ୍ରାଫିର ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟସ୍ ଅଛି, ତା ଉପରେ ମଧ୍ୟ ଆସେ। ଆପଣମାନେ ଚାହିଁଲେ ସେଟାକୁ ମଧ୍ୟ ଫଲୋ କରିପାରିବେ। ତ ଭିଡ଼ିଓ ଭଲ ଲାଗିଲେ ନିହାତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିବେ। ଠିକ୍ ଅଛି, thank you.